ନମସ୍କାର, ଆପଣମାନେ ଦେଖୁଛନ୍ତି ଦ ପବ୍ଲିକ ଓଡ଼ିଶା। ଆଜିର ମୁଖ୍ୟ ସମ୍ବାଦ। ଆସନ୍ତା 3 ଦିନ ଧରି ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ମୌସୁମୀ ପ୍ରଭାବରେ ବର୍ଷାର ରୂପ ଦେଖାଯାଇଛି। ବର୍ତ୍ତମାନ ସାରା ରାଜ୍ୟକୁ ଛୁଇଁଛି ମୌସୁମୀ। ଏହା ଫଳରେ ଏକ ଓ ଅନ୍ୟ ଏକ ସ୍ଥାନରେ ହେଉଛି ମଧ୍ୟମ ଓ ତୀବ୍ର ବର୍ଷା। ବିଶେଷତଃ ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଅଧିକ ସମ୍ଭାବନା। ମୌସୁମୀ ବର୍ଷାକୁ ଆହୁରି ସକ୍ରିୟ କରିଛି ଦୁଇଟି ଲଘୁଚାପ କ୍ଷେତ୍ର। ଗୋଟିଏ ଉତ୍ପନ୍ନ ହୋଇଛି ବଙ୍ଗୋପସାଗର ଉପରେ ଓ ଅନ୍ୟଟି ଭାରତର ପୂର୍ବ ଏବଂ ପଶ୍ଚିମ ଭାଗ ଉପରେ ବିକାଶ ହୋଇଛି। ଦୁହେଁ ଲଘୁଚାପ ଏବେ ତୀବ୍ର ରୂପ ଧାରଣ କରିବା ଦିଗକୁ ଯାଉଛନ୍ତି। ଆସନ୍ତା 3 ଦିନ ବର୍ଷା ଲାଗି ରହିବ। ମୌସୁମୀ ଓ ଲଘୁଚାପ ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ଧାରାବାହିକ ବର୍ଷା ଚାଲିଥିବା ସୂଚନା ମେଟ୍ ଡିପାର୍ଟମେଣ୍ଟ ଦେଇଛି। ଅତିରିକ୍ତ ଜଳାଭାର ହେତୁ କିଛି ସ୍ଥାନରେ ନିମ୍ନାଞ୍ଚଳ ପ୍ରବାହ ଓ ଜଳାବଦ୍ଧତା ଦେଖାଯିବାର ସମ୍ଭାବନା ରହିଛି। ଅତିବୃଷ୍ଟି ସମ୍ଭାବନା ଥିବା ଜିଲ୍ଲାରେ ପ୍ରଶାସନ ଏକ ସତର୍କତା ଜାରି କରିଛି। ଲୋକଙ୍କୁ ଅନୁରୋଧ କରାଯାଇଛି ଯେ ଅନାବଶ୍ୟକ ଭାବେ ବାହାରିବା ରୋକି ରୁହନ୍ତୁ ଓ ନିଜ ନିଜ ନିବାସରେ ସୁରକ୍ଷିତ ରୁହନ୍ତୁ। ଏହି ଥିଲା ଆଜିର ମୁଖ୍ୟ ଆବହାୱା ଖବର। ଆଉ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।